ଦଣ୍ଡନାଚ ଦେଖିବାକୁ ମାମୁଁ ଘରକୁ ଯାଇଥିଲା ଭାଣିଜୀ, ତଣ୍ଟି ଚିପି ମାରିଦେଲା ମାଇଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗାଁ ନିକଟ ଲକ୍ଷ୍ମଣପଲ୍ଲୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ 9 ବର୍ଷର ନାବାଳିକାକୁ ତାଙ୍କ ମାଇଁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ନାବାଳିକାଙ୍କ ନାଁ ଅର୍ଚ୍ଚନା ମହାରଣା। ତାଙ୍କୁ 9 ବର୍ଷ ହୋଇଥିଲା। ତାଙ୍କ ଘର ବୁଗୁଡ଼ା ବ୍ଲକ କାନକୁଟୁରୁ ଗାଁରେ। ତାଙ୍କ ବାପାଙ୍କ ନାଁ ମଙ୍ଗୁଳୁ ମହାରଣା। ଅର୍ଚ୍ଚନା ତାଙ୍କ ବାପା ମାଙ୍କ ସହ ଭୁବନେଶ୍ୱରରେ ରହୁଥିଲେ। ଦଣ୍ଡନାଚ ଦେଖିବାକୁ ମାମୁଁ ଘରକୁ ଯାଇଥିଲେ, କିନ୍ତୁ ଗତକାଲି ଦିନ 11ଟା ବେଳକୁ ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ପାଇବାରୁ ଝିଅ ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିଲେ। ଗତକାଲି ରାତିରେ ଅର୍ଚ୍ଚନାଙ୍କ ମୃତଦେହ ପଡ଼ୋଶୀ ଘର ପାଇଖାନା ନିକଟରୁ ମିଳିଥିଲା। ଜରିପାଲ ଘୋଡ଼ା ଯାଇଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସମ୍ପର୍କୀୟଙ୍କ କହିବା ଅନୁଯାୟୀ କେହି ଖୋଜିକି ପାଇଲେନି, ପୋଲିସ ବି ପାଇଲାନି, କିନ୍ତୁ ଅଭିଯୁକ୍ତ ସିଧା ଯାଇ ପଡ଼ୋଶୀ ଘର ପାଇଖାନା ପାଖରୁ ମୃତଦେହକୁ ନେଇ ଆସିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି।